ପ୍ରକାରର ଆଇଟମ୍ କ'ଣ ସକାଳୁ ମାନେ କରିନାହାନ୍ତି, ସନ୍ଧ୍ୟାବେଳୁ କ'ଣ କରିକି ଖାଇବାକୁ ଦେଲେଣି। କମେଡି ପୁରା ହେଇଗଲା ଭାଉଜ।
Good night, good night, good night.
ହାଇ କରିଦେଲୁ ଧନ, ହାଇ କରିଦେଲୁ। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆମର ସକାଳୁ ରୋଷେଇ ଫୋଷେଇ ସବୁ ସରିଗଲାଣି। ଆମ ଧନୁ ଆମର ଏଇଠିକି ଆଇଛନ୍ତି, ଏଇଠିକି ଆଇଛନ୍ତି। କିଏ କି ହସି ଦେଉଛନ୍ତି, ହସି ଦେଉଛନ୍ତି। ତ ଚାଲନ୍ତୁ, ଦିନ ସାରା ଆଜି କ'ଣ ହେଉଛି ଦେଖିବା। ଆଜି ତ ସୋମବାର। ତ ଆଜି ତ ପୁରା ଭେଜ୍। ତ ରୋଷେଇ ସରିଗଲାଣି, ନାନୀ ବୋଉଙ୍କୁ ଭାଇଙ୍କୁ ଖାଇବାକୁ ଦେଉଛନ୍ତି। ତ ଚାଲନ୍ତୁ, ରୁମ୍ ଫୁମ୍ ସଜାଡ଼ି ଦେବା। ତାପରେ ଆଜି ଟିକେ ବେଶୀ ଖରା ଯେହେତୁ ହେଉଛି, ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଅଛି, ସଫାସଫି କରିଦେବା। ଖାଲି ବେଡ଼ସିଟ୍ ଦୁଇଟା ହିଁ ସଫା କରିବି, ଆଜି କିଛି ସଫା କରିବିନି, କାରଣ ଥଣ୍ଡା ଛାଡ଼ିନି। ବେଶୀ ଓଦା ହାତ ହେଲେ ପୁଣି ଥଣ୍ଡା ହେବ। ଆଉ ଆଜି ସପ୍ତାହ ଯାକର ଲୁଗା ଅଛି ଭାଙ୍ଗିବା ପାଇଁ, ଉପରୁ ଆଣିକି ଭଙ୍ଗା ଭଙ୍ଗି କରିବା। ତ ଚାଲନ୍ତୁ, ଦିନ ସାରା କ'ଣ ହେଉଛି ଦେଖିବା। ଇଏ କିରେ ଏଇଟା ଧନୁ କିରେ ଏଇଟା?
ହେଇଗଲା, ଚାଲ ରି। ଓମ୍ ନମ ଶିବାୟ।
ତ ଏ ଆମର ଗୋଟେ ସପ୍ତାହର 10 ଦିନର ଲୁଗାପଟା। ତ ଚାଲନ୍ତୁ, ଭାଙ୍ଗିଦେବା ଆକୁ ଆଗ।
ଦେଖାଯାଉଛି ସେମିତି ଖୋଲିଲେ କେତେ ହେଇଥାଏ, ଖୋଲିଲେ କେତେ ବାହାରି ଆସୁଛି।
ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ବହୁତ ଭଲ ଦିନରେ ସମସ୍ତେ ଭଲରେ ଏନ୍ଜୟ କରନ୍ତୁ। ତ ଆମେ ତ ଗୁନୁଚୁନୁ ନେଇକି ଯାଇଥିଲି ମନ୍ଦିର, ମନ୍ଦିରରୁ ପଳେଇ ଆସିଲି। ଆସିଲା ବେଳକୁ ଏଠି ଭାଉଜ ଚୁଙ୍ଗୁଡ଼ି ପଶିକି ଗୋଟେ କ'ଣ ପୁରାପୁରି ଗୋଟେ ଧୋବାଘାଟ ଖୋଲିକି ରଖିଛନ୍ତି। ହଁ, ଇଏ ବୋଧେ ମାସେ ହେଲାଣି ବୋଧେ ତମେ ଭଙ୍ଗା ଭଙ୍ଗି କରୁନା। ଦେହ ଖରାପ ଠାରୁ ଭଙ୍ଗା ଭଙ୍ଗି ହେଇନି। ଆଉ ମାନେ ସବୁ ଏବେ ନୂଆ ନୂଆ ହେଉଛି ନା। ଆଗେ ଆକ୍ଚୁଆଲି ଏ ଜିନିଷ ଗୁଡ଼ା ଡେଲି ଡେଲି ହେଉଥିଲା। ଯେଉଁ ଜିନିଷଟା ଡେଲି ଡେଲି ନହେଲେ ପୁରା ଫୁଲ୍। ଆଉ ରାଧା, କ'ଣ ଖବର? ରାଧା ତ ମେଡ଼ିସିନ ରିଆକ୍ସନ୍ ହେଇକି ପୁରା ଯାଇଥିଲା, ତା ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଥିଲା। ହଉ ଚାଲ, ତ ଗୁନୁ ଚୁନୁ ଏବେ ଟିକେ ରେଷ୍ଟ ନେଉଛନ୍ତି। ଚାଲନ୍ତୁ ଟିକେ ଖିଆପିଆ କରିବା। ମୁଁ ଏପର୍ଯ୍ୟନ୍ତ ଟିଫିନ୍ କରିନି, ଖିଆପିଆ କରିବା। ଖିଆପିଆ କଲା ପରେ ମୋର ବାହାରେ କାମ ଅଛି, ତ ମୁଁ ବାହାରେ ଯିବି, ମାନେ ତାଙ୍କର କାମ କରିବି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ପରେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଆଉ ଢେର ସାରା ଆପଣ ଭଲ ପାଇବା ଦେଉଛନ୍ତି, ଭଲ ପାଇବା ରଖିଥାନ୍ତୁ। ହଁ, ଆଗକୁ ବହୁତ ବଢ଼ିଆ ଏକ୍ସାଇଟିଂ ଏକ୍ସାଇଟିଂ ଭିଡ଼ିଓ ସବୁ ଆସିବାର ଅଛି। ଯେମିତିକି ଆଗକୁ ଆମେ ପ୍ଲାନ୍ କରୁଛୁ ଏଇ ୱିକ୍ ଭିତରେ ଆମର ମ୍ୟୁଜିକ୍ ଭିଡ଼ିଓ ଯେଉଁଟା ଆମର ଚ୍ୟାନେଲରେ ପଡ଼ିଥିଲା, ତୁ ପାଖେ ଥିଲେ ଯେଉଁ ଗୀତଟା, ତାର ସୁଟିଂ କରିବୁ। ଆଉ ଆଗକୁ ଗୋଟେ ଏମିତି ଗୋଟେ ଅଛି, ମାନେ ଅଫର୍ ବି ଅଛି କି ଜଣଙ୍କ ମ୍ୟୁଜିକ୍ ଚ୍ୟାନେଲ୍ ପାଇଁ ସେମାନେ ଆମକୁ ଇନଭାଇଟ୍ କରିଛନ୍ତି ଯାଇକି ଆକ୍ଟିଂ କରିବା ପାଇଁ। ତ ଏମିତି ସବୁ ପ୍ଲାନ୍ ଅଛି। ତ ଆଗକୁ ବହୁତ ଏକ୍ସାଇଟିଂ ଏକ୍ସାଇଟିଂ ଜିନିଷ ସବୁ ହେବାର ଅଛି। ଆଉ ଆଗକୁ ଆଉ ଗୋଟେ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ଅଛି, ଯେଉଁଟାକି ସସ୍ପେନ୍ସ ରହିଲା। ସେଇଟା ଜଷ୍ଟ 2-3 ଡେଜ୍ ଭିତରେ ଆପଣ ଜାଣିପାରିବେ। ତ ଘର ପାଇଁ, ଆମ ଟୋଟାଲ୍ ଘର ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତ ଏମିତି ସବୁ ଜିନିଷ ଧୀରେ ଧୀରେ ଆସିବ। ତ କେହି କୁଆଡ଼େ ଯିବେନି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ଭିଡ଼ିଓ ପୁରା ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଖାଇବା। ଏଠି ଆମର ବାବୁନା ହିରୋ ଟୋକା ଏ, ଏ। ପରଟା, ଡାଲମା ଫାଲମା ସବୁ ଅଛି। ଭାଉଜ ଆଣି ଧରେଇଦେଲେ, ତାକୁ ଧର, ତମେ ଖାଅ। ଆଉ ଧନ, କ'ଣ ଖବର? ଏଇଟା ଆମର ନୁହଁ, ଆଉ କ'ଣ ସବୁ ଆମର।
ତ ଚାଲନ୍ତୁ, ଆଜି ସକାଳୁ କାମ ଫାମ ସବୁ ସରିଗଲାଣି। ତ ଆଜି ଦେଖିଲେ ତ କେତେ ସବୁ ଲୁଗାପଟା ଭଙ୍ଗା ହେଇଥିଲା, ଆଉ ଯେତିକି ଭଙ୍ଗା ହେଇଛି ସେତିକି ପୁଣି ସଫା ହେଇଛି। ତ ଯାହା ଖରା ହେଉଛି ବୋଲି 2 ଦିନ ହେଲାଣି ଟିକେ ସଫା ହେଇଯାଉଛି, ନହେଲେ ନାହିଁ ପୁରା ମେଞ୍ଚେ ଗଦା ହେଇଥିଲା। ଆମ ଧନ କେମିତି ନେଇଛି କିରେ? କିଏ କିରେ ଏଇଟା? ହାଁ?
କିରେ?
ଆମ ଅବସ୍ଥା ଦେଖିବାକୁ ଦେଖାଉଛି ମୋର।
ତ ଏମିତି ଆସୁନା।
ଆଜି କିନ୍ତୁ ଟିକେ ଆଜି ବହୁତ କାମ ହେଇଯାଇଛି, ପୁଳେ ଲୁଗା ପଟା।
ତାପରେ ଦେହ ଖରାପ ଥିଲା। ଦେହ ଖରାପଠୁ ମାନେ ମୁଁ ବୋଧେ 5 କିଲୋ ଖଣ୍ଡେ ଝଡ଼ି ଯାଇଥିଲି। ଆ।
5 କିଲୋ ୱେଟ୍, କିନ୍ତୁ ଛାତ ଉପରେ ଟେକିକି ଆଣିଥିଲା 50 କେଜିର ଲୁଗା।
ଆ, ଏଇଠି ଘନ ବସିବ ଏଇଠି। ଏଇଟା ହେଲା ମୋ ସୁନ୍ଦରୀଟା, ମୋ ସୁନ୍ଦରୀ ଶୋଇଥିଲା, ଉଠି ପଇଲା। ତ ଆମର ଛୁଆ ସବୁ ଶୋଇ, ମାନେ ପୁଅ ଶୋଇକି ଉଠିଲା, ଇଏ ଶୋଇକି ଉଠିଲା, ଛୁଆ ମାନେ ତିନି ଜଣ ଯାକ ଶୋଇକି ଉଠିଲେ। କିନ୍ତୁ ଆମେ ଏବେ ଯିବୁ ଶୋଇବୁ। ଯଦି ଏମାନେ ନ ଶୋଇଦେବେ, ପୁଣି ଚିଲି ଘରେ ଛାଡ଼ିଦେବୁ, ତାପରେ ଶୋଇପଡ଼ିବୁ ଆମେ, କାରଣ ପୁରା ଟାୟାର୍ଡ଼ ଲାଗିଲାଣି। ଆଜି ଉଠା ହେଇଛି ପୁରା ଜଲ୍ଦି ବି, ପୁଣି ଉଠା ହେଇଛି, ଜଲ୍ଦି ଉଠା ହେଇଛି ସକାଳୁ। ପୁଣି ଏପର୍ଯ୍ୟନ୍ତ ଟିକେ ବି ରେଷ୍ଟ ନାହିଁ। ସଫାସଫି, ଭଙ୍ଗା ଭଙ୍ଗି, ତାପରେ ରୋଷେଇ, ତାପରେ ଘର ସଜଡ଼ା ସଜଡ଼ି, ଏମିତି ହେଲା ବେଳକୁ ଟାଇମ୍ ପଳେଇଲା। ଆଉ ହଁ, ଆଉ କିଛି ଭିଡ଼ିଓରେ ସମସ୍ତେ ଆପଣ ମେସେଜ୍ କରିଥିଲେ, ଆପଣ ଘର ଟିକେ ଆପଣ ସଜାଡ଼ିକି ରଖନ୍ତୁ। ମଝିରେ ତ ଦେଖୁଥିଲେ କବର୍ଡ଼ କାମ ହେଉଥିଲା, ତ ମୋ ରୁମ୍ ପୁରା ମାନେ ଅସନା ହେଇକି ପଡ଼ିଥିଲା। ତାପରେ ସେଠୁ ଧୂଳି ଫୁଳି ଉଡ଼ିକି ବାହାରେ ବି ସେମିତି ଅସନା ହେଇକି ରହୁଥିଲା। କିନ୍ତୁ ଏବେ ରୁମ୍ ଦେଖିବେ, ସବୁ ରୁମ୍ ପୁରା ସଫାସଫି ହେଇଯାଇଛି। ତାପରେ ମଝିରେ ଯେଉଁ ଦେହ ଖରାପ ହେଲା
ସିଏ ତ ଆପଣ ଭାବୁଥିବେ ପୁରୁଣା ଭିଡ଼ିଓ, ଏବେ ହିଁ ସବୁ ସଫା ଅଛି।
ନାଇଁ, ତାପରେ ବି ମଝିରେ ଯେଉଁ ଦେହ ଖରାପ ଥିଲା, ଆଉ ବି ଏତେ ସଜଡ଼ା ସଜଡ଼ି ହେଇପାରୁନଥିଲା। କିନ୍ତୁ ଏବେ ଯେଉଁ ଟିକେ ଦେହ ଭଲ ଲାଗିଲା, ଶନିବାର ରବିବାର ମିଶିକି 2 ଦିନ ହେଲାଣି ପୁରା ସଜଡ଼ା ସଜଡ଼ି ସବୁ ହେଇଯାଇଛି। ଆଉ କବର୍ଡ଼ରେ ମୁଁ ଟିକେ ମାନେ ଲୁଗାପଟା ଏମିତି ଘରକୁ ଆସିଲା ପରେ ତ ଗଦାଗଦି କରିଦେଇଥିଲି, କାରଣ ବାହାର ଟିକେ ସଜଡ଼ା ସଜଡ଼ି ହେଉଥିଲା। ତ ଆଉ ଦିନେ 2 ଦିନ ଭିତରେ ସବୁ ସଜାଡ଼ିକି ଭଲସେ ପୁରା କବର୍ଡ଼ ଟୁର୍, ହୋମ୍ ଟୁର୍ ମାନେ ଭଲସେ ବନେଇକି ଆପଣମାନଙ୍କୁ ଦେବି।
ଆଉ ଥରେ କରିବି।
ତ ଚାଲନ୍ତୁ, ଏବେ ରେଷ୍ଟ ନେବା, ତାପରେ ଉଠିଲେ ଦେଖିବା। ଆରେ, ଏଠି ପଡ଼ିଛି ପୁରା।
ମୁଁ ଏଇଟା ନେଇକି ସତରେ।
ପୁରା ବାତ୍ୟା ଆସିଲାଣି ଜଷ୍ଟ ଶୋଇବାକୁ ଗଲା ବେଳକୁ।
ନା, ଗୋଟେ ଘୋରା ବୁଲିଗଲା, ତୋତେ ଡାକିଲି।
ଲୁଗାପଟା ଯଦି ଥାନ୍ତା, ସବୁ ଉଡ଼ି ଆଡ଼ି କୁଆଡ଼େ ପଡ଼ିଥାନ୍ତା, ଦାଣ୍ଡରେ ପଡ଼ିଥାନ୍ତା, ଯାଇଥାନ୍ତା ଗୋଟେ ଆଡ଼କୁ।
ଚାଲନ୍ତୁ, କାମରେ ଆସିଥିଲି କଟକ, ତ ପାଖାପାଖି ସବୁ କାମ ସରିଗଲାଣି। ଗଲାବେଳକୁ ଗୋଟେ ଭଲ ମିକ୍ସଚର୍ ଦୋକାନ ଦେଖିଲି ଭାଇଙ୍କର, ତ ନେଇକି ଯିବା ଘରକୁ ମିକ୍ସଚର୍। ଘର ଲୋକ ଟିକେ କଟକ ମିକ୍ସଚର୍ ଖାଇବାକୁ ବେଶୀ ପସନ୍ଦ କରନ୍ତି। ଭାଇଙ୍କ ନା, ଭାଇଙ୍କର କ'ଣ? ଅରଜ୍ୟୋତି ଗୁଜୁରାଟି ମିକ୍ସଚର୍। ଚାଲନ୍ତୁ, ଅଫିସରୁ ଆସିକି ପହଞ୍ଚିଲି ଘରେ। ଆଉ ଆସିଲା ପରେ ଟିକେ ନାକୁ ଖିଆପିଆ ବି ଆଜି ବେଶୀ କରିନଥିଲି। ତ ଏଇଠି ପୁରାପୁରି ଧୂଆଁ କରୁଛନ୍ତି। କାହିଁକି ଚଷମା ଲାଗୁଛି? ତ ଚାଲନ୍ତୁ, ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେଲା ପରେ ଦେଖିବା କ'ଣ ସବୁ ଘରେ କରୁଛନ୍ତି, କ'ଣ ସବୁ ଚାଲିଛି କାମ।
ହେଲେ ତୁ ଗୁନି ଗୁନି କା ଭାଇ?
ଏ କିଏ କି?
କ ମୋ ଭାଇ କି ତୁ?
ଭାଇ ଭଉଣୀ କହ କାହାଣୀ, ଭାରତବାସୀ ଭାରି।
ହେଲେ ଗୁନି ଦିଦି କି କଣ ଏମିତି ଅନେଇଛି?
ତାଇ ତାଇ ବନମାଇ ତାଇ ତାଇ।
ମୋ କୁଳନନ୍ଦନ।
କୂଳ ନନ୍ଦନ, ମୋ କୂଳ ନନ୍ଦନ, ମୋ କୂଳ ନନ୍ଦନ। ମା ପାଖକୁ ଚାଲେ। ତ ଚାଲନ୍ତୁ, ଆମର ଏବେ ଖିଆ ପିଆ, ରାତିରେ ଡିନର ଟାଇମ୍। ତ ସବୁ ଛୁଆ ମାନେ ଏଇଠି ଅଛନ୍ତି। ଦି ଜଣ ମା ପାଖରେ ଏଇଠି ଗେଲ ହଉଛନ୍ତି, ଜଣେ ଏଇଠି ତଳେ ବସିଛି। ଧନ, କ'ଣ ନମସ୍କାର କରିଦେଲ। ଆଉ ଭାଇ, ତମ ଦେହ ଭଲ ହେଇଗଲା? ଯାହା ଭଗବାନଙ୍କ ଦୟାରୁ ଟିକେ ସମସ୍ତଙ୍କ ଦେହ ଟିକେ ସୁସ୍ଥ ଅଛି। ଚାଲନ୍ତୁ, ଟିକେ ବସି ପଡ଼ିବା, ବସିକି ଟିକେ ଗପା ଗପି କରିବା। ଆଉ ଆଜି ଆଇଟମ୍ କ'ଣ? ଭାତ, ପୋଟଳ ତରକାରୀ, ଡାଲି ରେଡି। ଆଉ ଭାଉଜଙ୍କ ଦେହ ଭଲ ଅଛି ବୋଲି ବଢିଆ ବଢିଆ ଜିନିଷ କରିଛନ୍ତି।
ମଦନ ମୋହନରୁ ଆଣିଛି ମୁଁ।
କୋଉଠୁ ଆଣିଛୁ? ମଦନ ମୋହନ ଗୋଟେ। ଓହୋ, ଏଇ ମଦନ ମୋହନଙ୍କ ପ୍ରସାଦ ଆଣିଛୁ। ମୁଁ କହିଲି କଣ ଭାଉଜଙ୍କୁ ଏତେ ପ୍ରକାର ଆଇଟମ କଣ ସକାଳୁ ମାନେ କରିନାହାନ୍ତି, ସନ୍ଧ୍ୟାବେଳୁ କଣ କରିକି ଖାଇବାକୁ ଦେଲେଣି। କମେଡି ପୁରା ହେଇଗଲା ଭାଉଜ ଆଁ?
ଚିକେନ ଖାଇବୁ?
ଯାଉ ସକାଳେ।
ଆଉ କଣ ସବୁ ଛୁଆ ମାନେ ଅନେଇକି ବଇଛନ୍ତି, ଯେମିତି ପୁଅଟା ଅନେଇକି ବଇଛି ଖାଇବ ବୋଲି। ଛୋଟ।
ତୁ କଣ ବଡ ପିଲାଟା ନା କଣ ଖାଇଦେବୁ?
ତ ଚାଲନ୍ତୁ, ରାତିରେ ବର୍ତ୍ତମାନ ଆମର ଆଜି ଡିନର କରିବା। ଡିନର ଆଜି ବହୁତ ବଢିଆ ଜିନିଷ ଠାକୁରଙ୍କ ମଦନ ମୋହନଙ୍କ ଠାରୁ ଆସିଛି। ଆଜି କଣ କି ରିଟାୟାରମେଣ୍ଟ ହେବେ ଓ ଜଣେ ଦିଦି ରିଟାୟାରମେଣ୍ଟ ହେବେ ବୋଲି ଆଜି ଭୋଜି କରିଥିଲେ, ତ ସମସ୍ତଙ୍କୁ ଦେଇଛନ୍ତି, ସମସ୍ତେ ଘରକୁ ଆଣିଛନ୍ତି। ଆଉ ତ ଯାହା ହଉ, କିନ୍ତୁ ଆଜି ଏଇ ଜିନିଷ ପାଇଁ ଖୁସି ଲାଗୁଛି କି ଯାହା ହଉ, ସମସ୍ତଙ୍କ ଦେହ ଖରାପ ହେଇ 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 ଆଜି ଗୋଟେ ଦିନ ସମସ୍ତଙ୍କ ଦେହ ଭଲ ଅଛି। ତ ସମସ୍ତେ ଠାକୁରଙ୍କ ପ୍ରସାଦ ଖାଉଛନ୍ତି। ତ ଆଠୁ ବଡ ଖୁସି ଜିନିଷ ନାହିଁ, କାହିଁକିନା ସବୁଦିନ ମାନେ ଗୋଟେ ମାସେ ହେଲାଣି କାହାର କେତେବେଳେ ଝିଅର ଖରାପ, କେତେବେଳେ ପୁଅର ଖରାପ, କେତେବେଳେ ଆର ଖରାପ, କେତେବେଳେ ତାର ଖରାପ, କେତେବେଳେ ବୋଉର ଖରାପ, କେତେବେଳେ ଭାଉଜଙ୍କର ଖରାପ, ଭାଇଙ୍କ ଲାଷ୍ଟକୁ ଭାଇଙ୍କର ଏଣ୍ଡ ମୁଣ୍ଡି ବରା ହେଲା ଭାଉଜ ଭାଇଙ୍କ ଦେହରେ। ଆରମ୍ଭ ହେଲା ବୋଉଠାରୁ, ମୁଣ୍ଡି ବରା ହେଲା ଭାଇଙ୍କ ଦେହରେ। ତ ଆକ୍ଚୁଆଲି କ'ଣ ହଉଛି ନା, ଏବେ ଏଇ ମାନେ କରୋନା ଟେଷ୍ଟ ଆମେ କଲୁ ଜଣଙ୍କର, କିଛି କରୋନା ନାହିଁ, ନେଗେଟିଭ ବାହାରିଲା। ତ ଏସବୁ ହଉଛି ଭାଇରାଲ ଫିଭର। କିନ୍ତୁ ଏବେ କ'ଣ ହଉଛି ନା, ଗୋଟେ ଯୋଉ ଭାଇରାଲ ଫିଭରଟା ଗୋଟେ ଅଲଗା ଟାଇପର ହଉଛି, ମାନେ ପୁରା ପୁରି ଝାଡି ଦଉଛି ଯେମିତି, ବଡି ପୁରା ୱିକ୍ କରିଦଉଛି। ଭାଇଙ୍କି ତ ବେଶୀ ହଇରାଣ କରିଦେଲା। ଭାଇ, ତମ ଏକ୍ସପିରିଏନ୍ସଟା ଟିକେ କୁହ।
ମୁଁ ଆଜି ବି ଖାଇଥିଲି ଅଫିସରେ ଗୋଟେ।
ପାରାସିଟାମଲ ଖାଇଛ ପୁଣି ଆଜି?
20ଟା ଖାଇସାରିଲଣି।
ମୁଁ ମତେ ଲାଗୁଛି ମତେ ସବୁଠାରୁ ବେଶୀ ଜଲ୍ଦି ରିକଭରି ମତେ ଭାଉଜ କଲେ, ତାପରେ ମୁଁ ଗଲି। ଆଉ ସମସ୍ତଙ୍କୁ ଆକୁ ମତେ 10 ଦିନ ଲାଗିଲା, ବୋଉକୁ 4-5 ଦିନ ଲାଗିଲା, ଭାଇକି ତ 4-5 ଦିନ ଲାଗିଲାଣି।
ନା, ମତେ ତ ଯୋଡ଼ିଏ ଦିନ 2 ଦିନ କେମିତି ଛୁଟି ଥିଲା ସେତେବେଳେ କହ।
ସେ ଭାଇ ପୁଣି ଜ୍ୱର ହବ ବୋଲି ଭାବିକି ତା ଆଗରୁ ମେଡିସିନ ଖାଇବା ଷ୍ଟାର୍ଟ କରିଦେଇଥିଲେ, ହେଲେ କିଛି କାମ କଲାନି। ଯେତିକି ହବା କଥା ତାଠୁ ଅଧିକ ଜୋରେ ହେଲା। ତ ଏନିୱେ ଚାଲନ୍ତୁ, ସମସ୍ତେ ଏବେ ଟିକେ ସେଫ୍ ରୁହନ୍ତୁ। ଭାଇରାଲ ଫିଭର ବହୁତ ହଉଛି, ତ ସମସ୍ତେ ଟିକେ ଏବେ ହାଇଜେନିକ ରୁହନ୍ତୁ, ହାତ ଧୁଆ ଧୁଇ କରନ୍ତୁ, ସାନିଟାଇଜର ୟୁଜ କରନ୍ତୁ, ଖାଇବା ପିଇବା ପ୍ରତି ଧ୍ୟାନ ଦିଅନ୍ତୁ। ତ ସବୁ ଜିନିଷ
ବାସି ଫାସି ତ ଖାଇବନି ଜମା, ଖାଲି ଯାହା ମାନେ ଗରମ ଗରମ ଖାଇବ, ବାସି ଫାସି କିଛି ଖାଇବେନି।
ତ ଚାଲନ୍ତୁ, ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଆମ ବ୍ଲଗ୍ସକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ନା କଣ?
ଟିକେ କହିଦେବୁ ଜୟ ଜଗନ୍ନାଥ, ନମସ୍କାର।
ଏ ଜୟ ଜଗନ୍ନାଥ କହିଦେଲ, ଜୟ ଜଗନ୍ନାଥ।
ନମସ୍କାର।
ଧନ, ଜୟ ଜଗନ୍ନାଥ।
କହ, ଆପଣମାନେ ଭଲ ଅଛନ୍ତି? କହ, ମୁଁ ଭଲ ଅଛି। କହ, ମୁଁ ଗୀତ ବୋଲିବି, ଶୁଣିବ?
ଗୋଟେ ଗୀତ ବୋଲିଦେଲୁ, ବାଇ ଚଢେଇ।
ଶୁଣିବ? ବାଇ ଚଢେଇ ରେ ବାଇ ଚଢେଇ।
ତ ଚାଲନ୍ତୁ, ଆମ ପୁଅକୁ ଦେଖନ୍ତୁ। ପୁଅ ଆମର ଯେମିତି କ୍ୟାମେରା ଲାଗିବ ମାନେ ପୁରା ଅନେଇବ, ତାର ପୁରା ଅଭ୍ୟାସ ହେଇଗଲାଣି ବ୍ଲଗ୍ସ ପାଇଁ।
ମା ଯାଇଛି ଗାଈ ଚରେଇ, ଗାଈରୁ ଆଣିବ ଗୋଡ଼ରେ ପକେଇ।
ହଉ ଚାଲ।
ଗେଲ କରିବ।
ହଉ ଚାଲ।
ଆଉ ନିତାଇ ନିତାଇ ଝୁଲୁ, ବଢିଆ ନିତାଇ ଝୁଲୁ।
ଭଲରେ ରୁହନ୍ତୁ। ଆଜିର ବ୍ଲଗ୍ସକୁ ଆମେ ଏଇଠି ଏଣ୍ଡ କରିବା।
ସୁନ୍ଦର ଧନ।
ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣେଇବେ। ଆଉ ଆମ ଫ୍ୟାମିଲି ପ୍ରତି ଯେମିତି ଭଲ ପାଇବା ରଖିଛନ୍ତି, ସେମିତି ଭଲ ପାଇବା ରଖିବେ, ଲାଇକ୍ କରିବେ। ଆଉ କାଲି ଦେଖା ହବ ଆଉ ଗୋଟେ ବହୁତ ବଢିଆ ବ୍ଲଗରେ। ତ ଚାଲନ୍ତୁ, ରହିଲୁ, ନମସ୍କାର।
ବଡୁ। ବାଏ ବାଏ।
ଧନ, ବାଇ କର, ବାଇ କର, ବାଇ କର।
ଗୁଡ୍ ନାଇଟ୍ କହିଦେ।
Good night, good night.
କଣ କରୁଥିଲୁ କଣ?
Good night, good night.
କଣ କହିଲା? Good night. ତୁ କହିଲି ଗୁଡ୍ ନାଇଟ୍।
ଚାଲ, ବାଏ।
Good night.
Good night.
Good night.
ନାହାନ୍ତି, ଏପଟ ନା ଏପଟ।
ଧନ, ଏଟା କଣ ଭାତ? ଏ ଚୁ ଗୁନୁମା ଆମର ବ୍ଲଗିଂ କରୁଛନ୍ତି, କହୁଛନ୍ତି ଏଟା ଭାତ।
କର୍ଣ୍ଣ।
ଧନ, ଏଇଟା କଣ ଭାତ? ଏଇଟା ଡାଲି। ଧନ, ଏଇଟା କଣ ତରକାରୀ?
ଡାଲି ଟିକେ ଖାଇଦେ।
ପନିର। ଆଉ ଇଏଟା?
ମିକ୍ସ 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 ପୋଟଳ ପୋଟଳ।
ଆଉ ଏଇଟା? ଓ, ଇଏ ପଳେଇ ଆସିଲା କହିବ ବୋଲି। ଯାହା ତମେ ହଉଛ ରେ ଦିଟା। ଓ, ଏମିତି କରିଦେଲୁ। ତ ଚାଲ।
କ୍ଷୀରି ଅଛି, କ୍ଷୀରି ଅଛି, କ୍ଷୀରି ଅଛି।
ହଉ ଚାଲ ଖାଇବା। ଭାଉଜ ପୁରା ଟୁଟ ପଡ଼ିଲେଣି।
କ୍ଷୀରି ଦେଖିବ, କ୍ଷୀରି।
କ୍ଷୀରି କାଇଁ? କ୍ଷୀରି
ଖାଇସାରି, ଭାତ ଖାଇସାରି।
ଖାଇସାରିଲା ପରେ ଦବ ତ? ଏକୁଟିଆ ଖାଇବନି ତ? ଆଁ, ଏକୁଟିଆ ଖାଇଦବ? ଏ କହିଲେ ଏକୁଟିଆ ଖାଇଦେବି। ଓ ହିରୋ, ଏପଟେ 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 ଏପଟେ।